ପ୍ରଚଣ୍ଡ ରୌଦ୍ର ତାପରେ ସିଝୁଛି ସାରା ଦେଶ। ରାଜଧାନୀ ଦିଲ୍ଲୀରେ ଆଜି ସର୍ବାଧିକ ତାପମାତ୍ରା 46 ଡିଗ୍ରୀ ଉପରେ ରହିଛି। ଦିଲ୍ଲୀର ସ୍ପୋର୍ଟସ କମ୍ପ୍ଲେକ୍ସରେ ଆଜି 46.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏଥିସହ ଦିଲ୍ଲୀରେ ଏପ୍ରିଲ ମାସର ତାପମାତ୍ରା 72 ବର୍ଷର ରେକର୍ଡ ଭାଙ୍ଗି ଦେଇଛି। ଏହା ପୂର୍ବରୁ ଏପ୍ରିଲ 29 ଏବଂ ତାପମାତ୍ରା 45.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଆସନ୍ତା ମେ 2 ତାରିଖ ଯାଏ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା ମଧ୍ୟ ଗ୍ରୀଷ୍ମ ପ୍ରବାହରେ ଛଟପଟ ହେଉଛନ୍ତି ଲୋକେ। ଆଜି ଉତ୍ତରପ୍ରଦେଶର ବଣ୍ଡାର ଦେଶର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ଏଠାରେ 47.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ରାଜସ୍ଥାନର ଢୋଲପୁର ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ହୋଇଛି। ଏଠାରେ ତାପମାତ୍ରା 47.3 ଡିଗ୍ରୀ ରେକର୍ଡ କରାଯାଇଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ 46.8 ଡିଗ୍ରୀ, ଚିତ୍ରକୋଟରେ 46.4 ଡିଗ୍ରୀ, ମହାରାଷ୍ଟ୍ରର ଚନ୍ଦ୍ରପୁରରେ 46.4 ଡିଗ୍ରୀ, କାନପୁର ଆଇଏଏଫ୍ରେ 46.3 ଡିଗ୍ରୀ, ଉତ୍ତରପ୍ରଦେଶର ଝାନ୍ସୀରେ 46.3 ଡିଗ୍ରୀ ଏବଂ ମଧ୍ୟପ୍ରଦେଶର ନୋଗଙ୍ଗରେ 46.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତ ବିଭିନ୍ନ ରାଜ୍ୟରେ ତାପମାତ୍ରା ଆହୁରି 2 ଡିଗ୍ରୀ ବୃଦ୍ଧି ହେବା ସମ୍ଭାବନା ଥିବା କହିଛି କେନ୍ଦ୍ର ପାଣିପାଗ ବିଭାଗ। ଦିଲ୍ଲୀ ସମେତ ଚାରୋଟି ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି।